ରାୟଗଡ଼ା ଜିଲ୍ଲା କାଶୀପୁର ସହରରେ ଏକ ବିଦେଶୀ ଠିପି ଖୋଲା ମଦ ଦୋକାନରେ ଅଚାନକ ଅବକାରୀ ବିଭାଗ ଦକ୍ଷିଣାଞ୍ଚଳ ଡେପୁଟି କମିଶନର ବ୍ରହ୍ମପୁର ଏବଂ ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ଅଧିକାରୀଙ୍କ ମିଳିତ ଭାବେ ଗସ୍ତ ହୋଇଥିଲା। ଏଥିପୂର୍ବରୁ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଏବଂ କାଶୀପୁର ତହସିଲଦାର ଉକ୍ତ ବିଦେଶୀ ମଦ ଦୋକାନକୁ ଏହାର ସ୍ଥିତି ଅନୁଧ୍ୟାନ କରିବା ସହ ଏହି ମଦ ଦୋକାନ ଦ୍ୱାରା କେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଏହାର ସମ୍ବନ୍ଧେ ସ୍ଥାନୀୟ ମହିଳା ସଂଗଠନଙ୍କ ସହ ଆଲୋଚନା କରିଥିଲେ। ଏହାର ଅଳ୍ପ ସମୟ ମଧ୍ୟରେ ଅବକାରୀ ବିଭାଗ ଡେପୁଟି କମିଶନର ବ୍ରହ୍ମପୁର ଏବଂ ଅବକାରୀ ବିଭାଗ ଅଧିକାରୀ ରାୟଗଡ଼ା ଉକ୍ତ ମଦ ଦୋକାନକୁ ପହଞ୍ଚିଥିଲେ। ଏହି ଦୋକାନର ସ୍ଥିତି, ପରିସ୍ଥିତି, ସମସ୍ୟା ଓ ବିଭିନ୍ନ କାଗଜପତ୍ର ତଦାରଖ କରିବା ସହ ଅବକାରୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କାଶୀପୁର ବ୍ଲକ ଗଣମାଧ୍ୟମ ପ୍ରତିନିଧିମାନେ କମିଶନରଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଅଚାନକ ଗସ୍ତ ସମ୍ପର୍କରେ ପଚାରିବାରେ କମିଶନର ମହାଶୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସିଛନ୍ତି, ବର୍ତ୍ତମାନ ଏହାର ନିରୀକ୍ଷଣ କରାଯାଉଛି, ତଦନ୍ତ ଶେଷ ହେଲା ପରେ ଏହାର ଉତ୍ତର ଗଣମାଧ୍ୟମରେ ପ୍ରକାଶ କରାଯିବ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରତିକ୍ରିୟା ଦେବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ମୁଖ୍ୟ ବିଷୟ ହେଲା, କିଛି ମାସ ପୂର୍ବେ ରାୟଗଡ଼ା ସହର ନିକଟ ଝିମିଡ଼ିପେଣ୍ଠଠାରେ ଥିବା ବିଦେଶୀ ମଦ ଦୋକାନରେ ଡୁପ୍ଲିକେଟ୍ ମଦ ତିଆରି କରୁଥିବା ଜାଣି ରାୟଗଡ଼ା ଅବକାରୀ ବିଭାଗ ଉକ୍ତ ମଦ ଦୋକାନକୁ ଅତର୍କିତ ଚଢ଼ାଉ କରି ଅନେକ ବେଆଇନ ଓ ଅବୈଧ ମଦ ତିଆରି ସାମଗ୍ରୀ ସହ ଜଣେ ବ୍ୟକ୍ତିକୁ କୋର୍ଟ ଚାଲାଣ କରିଥିଲେ। ଏହି ଘଟଣାକୁ ବାରମ୍ବାର ଜିଲ୍ଲାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ହୋଇଥିବା ସତ୍ତ୍ୱେ ଉକ୍ତ ମଦ ଦୋକାନ ମାଲିକ ଅଜୟ ବେହେରାଙ୍କ ନାମରେ ଜଣେ ବ୍ୟକ୍ତିଙ୍କୁ ପୁଣି ଜିଲ୍ଲା ପ୍ରଶାସନ ଅବକାରୀ ବିଭାଗ କାଶୀପୁର ସଦରରେ କେଉଁ ଆଧାରରେ ଆଉ ଏକ ନୂତନ ବିଦେଶୀ ମଦ ଦୋକାନ ଖୋଲିବାର ଅନୁମତି ପ୍ରଦାନ କରିଥିଲେ, ଏହା ଏବେ କାଶୀପୁର ଅଞ୍ଚଳରେ ବିସ୍ମୟ ସୃଷ୍ଟି କରିଛି। ଏଠାରେ ବିୟର ପାର୍ଲର ଖୋଲାଯାଇଛି, କିନ୍ତୁ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବେଖାତିର ଭାବେ ମଦ ଦୋକାନ ବ୍ୟବସାୟୀମାନେ ନିକଟ ଚାଷ ଜମିରେ ମଦ ବୋତଲ, କାଚ, ଅଳିଆ ଆବର୍ଜନା ଇତ୍ୟାଦି ଫୋପାଡ଼ୁଛନ୍ତି, ଯଦ୍ୱାରା ଏଠାକାର ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ମଦ ଦୋକାନରୁ କେବଳ 200 ମିଟର ଶିବ ମନ୍ଦିର ଅବସ୍ଥିତ, ପୁଣି କାଶୀପୁର ଗ୍ରାମ୍ୟ ଶ୍ମଶାନ 50 ମିଟର ମଧ୍ୟ ହେବ ନାହିଁ। କାଶୀପୁରର 30% ଲୋକେ, ଯାହା ଆଦିବାସୀ ମହିଳା ଏବଂ ଅନେକ ବର୍ଗର ମହିଳାମାନେ ଦୈନନ୍ଦିନ ଗାଧୁଆ ପାଧୁଆ ପାଇଁ ଏହି ଦୋକାନ ଦେଇ ଯାତାୟାତ କରିଥାନ୍ତି। ମହିଳାମାନଙ୍କ ଅଭିଯୋଗ ହେଇଛି ଯେ ଏହି ମଦ ଦୋକାନରେ ବିଭିନ୍ନ ପ୍ରକାର ଲୋକେ ମଦ ପିଇବାକୁ ଆସୁଛନ୍ତି, ମା ଭଉଣୀକୁ ବିଭିନ୍ନ ସମୟରେ ଅନେକ ପ୍ରକାର ଅଶ୍ଳୀଳ ଭାଷାରେ ଟିପ୍ପଣୀ ଦେଉଛନ୍ତି।
ବାଥରୁମ ନଥିଲା ଲୋକ ଆରି ନଦୀ ନାଲକେ ନ ଆସିଲେ ନ ଚଳେ। କାଚ ଫାଚ ମଦ ପିଇକରି ଦୁନିଆ ଧନ୍ଦା କରୁଛନ୍ତି ଆଉ ସେଠି ଆସି ଜଗୁଛନ୍ତି କାହିଁକି?
ମାନେ ଲୁକି ଖାଇବା ପାଇଁ ଲୋକ ନଙ୍ଗା ଦେଖୁଛନ୍ତି।
ଆହୁରି ସେ ନଦୀରେ ଲୁଚିକି ଆମେ ନିଜେ ଦେଖୁଛୁ, ନଦୀକି ଆସିଛୁ ଆମେ, ଲୁଚିକି ଦେଖୁଛନ୍ତି ମାଇକିନା ମାନେ। ନଦୀ ଦେଖି ନ ଗଲା ଏବେ ଆମେ ସିନା ଗାଧାଇବୁ।
ଖାଇବା ପାଣି ନାହିଁ। ଏ ପଟେ ନାଇଁ କି ନଦୀକୁ ଆସିଲେ ବି ଲୋକମାନେ ହଇରାଣ କରୁଛନ୍ତି, କାନେଲେ ଆରି କହୁଛନ୍ତି।
ବେଶୀ ହଇରାଣ କରି
କୋଉଠି ଯିବୁ ଆମେ? କୋଉଠି ଅଛୁ? ଆଉ ତାଙ୍କ ମା ଭଉଣୀ ମାନେ ନାହାନ୍ତି କି ନଦୀ ଫଦୀ ଯିବେ ନାହିଁ କି?
ତାଙ୍କେ ନଦୀ ନାଳକୁ ଆସୁନାହିଁ, ଆମେ ନ ଆଇଲେ ହଉଛି।
ଯେତେବେଳେ ମନ୍ଦିରକୁ ଏବଂ ଗାଧୁଅ ତୁଠକୁ ଗଲାବେଳେ ଏହି ପ୍ରକାର ସମସ୍ୟାକୁ ନେଇ ସ୍ଥାନୀୟ ମହିଳାମାନେ ଡେପୁଟି କମିଶନର ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସୂଚନା ଥାଉ କି ଗତ ଜୁଲାଇ 2021 ଠାରୁ ଅକ୍ଟୋବର 2022 ପର୍ଯ୍ୟନ୍ତ ପ୍ରାୟ 19ରୁ ଉର୍ଦ୍ଧ୍ୱ ଅଭିଯୋଗ କାଶୀପୁର ବ୍ଲକବାସୀଙ୍କ ସମେତ ବିଭିନ୍ନ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ରାଜନେତା ମହଲ, ୱାର୍ଡ ମେମ୍ବର, ସରପଞ୍ଚ, ଗ୍ରାମସଭା ସମିତି ସଭ୍ୟ କମିଟି, ଜିଲ୍ଲା ପରିଷଦ କମିଟି, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ରାୟଗଡ଼ା ବିଧାୟକଙ୍କ ତରଫରୁ ଅବକାରୀ ବିଭାଗ ରାୟଗଡ଼ା, ଜିଲ୍ଲାପାଳ ରାୟଗଡ଼ା, ଅବକାରୀ ବିଭାଗ କମିଶନର, ପ୍ରିନ୍ସିପାଲ ସେକ୍ରେଟାରୀ କଟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନୂତନ ବିଦେଶୀ ମଦ ଦୋକାନ ନ ଖୋଲିବା ସକାଶେ ଅନେକ ସମୟରେ ଅଭିଯୋଗ ପତ୍ର ପ୍ରେରଣ କରିସାରିଛନ୍ତି।
କିଛି କହିବେ ସାର୍?
ସେଟା ତ ଲୋକଙ୍କର ଯେଉଁ ସମସ୍ୟା ଥିଲା, ଯେଉଁ ଅଭିଯୋଗ ଥିଲା, ମୁଁ ନିଜେ ଆସିଛି, ତାକୁ ଏନକ୍ୱାରି କରୁଛି। କିଛି ତଥ୍ୟ ତ ସତ୍ୟ ଅଛି, କିନ୍ତୁ ଲୋକଙ୍କର ଯେଉଁ ଅଭିଯୋଗ, ଏ ରାସ୍ତାରେ ସେମାନେ ଯାଉଛନ୍ତି, ଏ ରାସ୍ତାରେ ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି, ଏହାର ଉଚିତ ପଦକ୍ଷେପ ନେବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ଜଣାଇବି।
ସାର୍, ଏଇ ମହିଳା ସଂଗଠନ ବାରମ୍ବାର ଜିଲ୍ଲାପାଳଙ୍କୁ ଏବଂ ବିଭିନ୍ନ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଏଇ ଯେଉଁ ମଦ ଦୋକାନ କରାହେଇଛି, ଏ ମଦ ଦୋକାନର ସମସ୍ୟା ଉପରେ ଜଣାଇଛନ୍ତି ସାର୍, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ସେମାନେ ଆପଣଙ୍କୁ ଭରସା ରଖି ଆସିଛନ୍ତି, ଆପଣଙ୍କ ସାଙ୍ଗେ କଥା ହେଲେ, ଏହା ଉପରେ କ'ଣ କହିବେ? କେମିତି କ'ଣ କାର୍ଯ୍ୟକାରୀ ପରବର୍ତ୍ତୀ ସମୟରେ ଆପଣ କାର୍ଯ୍ୟକାରୀ କରିବେ ସାର୍?
ଆଗରୁ ତ କ'ଣ ହେଲା ମୁଁ ଜାଣିନି, ବଟ୍ ମୁଁ ଏଠି ଆସିଲା ପରେ ଅନୁଭବ କରୁଛି ସେମାନଙ୍କର ସମସ୍ୟା ଜେନ୍ୟୁନ୍ ଅଛି। ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବା ପାଇଁ ମୁଁ
ସାର୍, ମଦ ଦୋକାନର ସ୍ଥାନ ଯେଉଁ କ୍ଷେତ୍ରଫଳ ଠିକ୍ ଜାଗାରେ ହେଇଛି କି ସାର୍, କହିପାରିବେ ଠିକ୍ ଅଛି ସାର୍?
ଏଇଟା ହେଉଛି ଆପଣଙ୍କର ଗୋଟେ ଲ୍ୟାଣ୍ଡ ସେଡ୍ୟୁଲ୍, ଆମେ ଦେଖିଲେ ଜଣାପଡ଼ିବ କାହା ଜାଗାରେ ଅଛି, କେମିତି ଅଛି। କିନ୍ତୁ ଏଇଟା ରାସ୍ତା ପାଖରେ ଅଛି, ରାସ୍ତା ନେରୋ ଅଛି, ଏଇଟା ତାର ସମାଧାନ ନିହାତି ଭାବରେ ଦରକାର ଅଛି।
ଧନ୍ୟବାଦ ସାର୍।
ଅପେକ୍ଷା ରହିଲା ଆଗକୁ ଏହି କ୍ଷେତ୍ରରେ କମିଶନର ଏବଂ ଉପଜିଲ୍ଲାପାଳଙ୍କ ମଦ ଦୋକାନ ଗସ୍ତରେ ଆସିଥିବା ବେଳେ କାଶୀପୁର ଜନସାଧାରଣଙ୍କ ହିତରେ କେଉଁଭଳି ପଦକ୍ଷେପ ନେବେ। କାଶୀପୁର ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।